ନା, ମୁଁ ଏମିତି ଆପଣ ପରମିଶନ ନେଇଛନ୍ତି?
କଣ ପରମିଶନ ଦେବୁ?
କି ଆପଣ ମାନେ ମୁଁ ଇଚ୍ଛୁକ ବାଇକ୍ ଦେବାକୁ?
କାହିଁକି ଚିହିଁକି ଉଠିଲେ ଡେଲାଙ୍ଗ ବ୍ଲକ ବିଡ଼ିଓ? ଡେଲାଙ୍ଗ କୋଠବାଡ଼ ପଞ୍ଚାୟତ କଥା ଶୁଣି କାହିଁକି ନିଜ ସିଟ୍ରୁ ଉଠି ନିଜ ପତିଆରା ନିଜେ ବଖାଣିଲେ? ବିନା ପରମିଶନରେ କେମିତି ବିଡିଓଙ୍କ କାର୍ଯ୍ୟାଳୟକୁ ପ୍ରବେଶ କଲେ ବୋଲି ସାମ୍ବାଦିକମାନଙ୍କୁ କଲେ ପ୍ରଶ୍ନ। କେବଳ ପ୍ରଶ୍ନ କଲେ ନାହିଁ, ଥାନା ବାବୁଙ୍କ ଧମକ ଦେଇ ଥାନାରେ ପୁରାଇ ଦେବାର ମଧ୍ୟ ଦେଲେ ଧମକ। ସୂଚନା ଥାଉ କି ଡେଲାଙ୍ଗ ବ୍ଲକ କୋଠବାଡ଼ ସରପଞ୍ଚ ଦୀପକ କୁମାର ସାହୁ ସାମ୍ବାଦିକ ସମ୍ମିଳନୀ କରି ପଞ୍ଚାୟତ ବିକାଶରେ ଡେଲାଙ୍ଗ ବ୍ଲକ ବିଡିଓ ଓ ଜେଇ ବାଧକ ସାଜୁଥିବା ଅଭିଯୋଗ କରିଥିବା ବେଳେ ଗତ 2 ବର୍ଷ ଧରି ଅନେକ ଯୋଜନା କାର୍ଯ୍ୟକାରୀ ହୋଇଥିଲା ବେଳେ ଏହାର ବିଲ୍ ପେମେଣ୍ଟ କରାଯାଉନଥିବା ଅଭିଯୋଗ କରି ଏହାର ସମାଧାନ କରାନଗଲେ ସରପଞ୍ଚ ସମେତ ନାୟବ ସରପଞ୍ଚ ଓ ୱାର୍ଡ ସଭ୍ୟ ସମୂହ ଇସ୍ତଫା ଦେବା ପାଇଁ ଚେତାବନୀ ଦେଇଥିଲେ।
ମୋଦିଜୀ ନମ୍ବର ୱାନ୍ ପ୍ରାୟୋରିଟି ଦିଅନ୍ତି ସଫେଇ ପ୍ରୋଗ୍ରାମରେ। ଆଉ ଏମିତି ଅନେକ ଗୁଡ଼ିଏ ପ୍ରୋଗ୍ରାମ, ପାର୍କ ହଉ, ମାର୍କେଟ ହଉ, ସବୁଥିରେ ଆମକୁ ଅବମାନନା କରୁଛନ୍ତି ବା ଅବହେଳା କରୁଛନ୍ତି। ଜେଇ କନଷ୍ଟାଣ୍ଟଲି ଆସୁନାହାନ୍ତି ପଞ୍ଚାୟତକୁ, କେବେ ବି ଆସୁନାହାନ୍ତି। ତାଙ୍କୁ ଡାକିଲେ ବି ସେ ଆସୁନାହାନ୍ତି।
ଉକ୍ତ ଘଟଣାରେ ବିଡିଓଙ୍କ ମତାମତ ପାଇଁ ସାମ୍ବାଦିକ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ କୋଠବାଡ଼ ପଞ୍ଚାୟତ ଶୁଣୁ ଶୁଣୁ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ। ଜନସାଧାରଣଙ୍କ ପାଇଁ କାମ କରିବାକୁ ଆସିଥିବା ବାବୁଙ୍କର ବ୍ୟବହାରରେ ଦୈନନ୍ଦିନ ସାଧାରଣ ଲୋକ ଅତିଷ୍ଠ ହେଉଥିବା ବେଳେ ବାବୁଙ୍କର କୁଆଡ଼େ ତୃତୀୟ ମହଲାରେ ହାତ ଥିବାରୁ ଏଭଳି ରୁବାବ ଦେଖାଉଥିବା ଚର୍ଚ୍ଚା ଜୋର ଧରିଛି। ଗତ କିଛିଦିନ ତଳେ ଭୁବନେଶ୍ୱର ଭରତପୁର ଘଟଣା ପାଇଁ ରାଜ୍ୟ ବଦନାମ ହେଉଥିବା ବେଳେ ବ୍ଲକ ବିଡିଓଙ୍କ ଏଭଳି ବ୍ୟବହାର ପାଇଁ ଡେଲାଙ୍ଗ ବି ଚର୍ଚ୍ଚାକୁ ଆସିବ ବୋଲି କୁହାଯାଉଛି। ଡେଲାଙ୍ଗରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।